2,000 ଟଙ୍କିଆ ଫେରାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ ଦ୍ୱିତୀୟ ସୁଯୋଗ ଦେଇଥିଲେ, ତାହା ଆଜି ଶେଷ ହେଉଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଏବେ ବି 12,000 କୋଟି ଟଙ୍କାର 2,000 ଟଙ୍କିଆ ନୋଟ୍ ବ୍ୟାଙ୍କଗୁଡ଼ିକ ପାଖକୁ ଫେରିନାହିଁ। ଅକ୍ଟୋବର 8 ପରେ ମଧ୍ୟ ଲୋକମାନେ ନୋଟ୍ ଫେରାଇ ପାରିବେ। ତେବେ ସେଗୁଡ଼ିକୁ ରିଜର୍ଭ ବ୍ୟାଙ୍କ ଇସ୍ୟୁ କାର୍ଯ୍ୟାଳୟରେ ଫେରସ୍ତ କରାଯାଇପାରିବ। ଦେଶରେ 19ଟି ଇସ୍ୟୁ କାର୍ଯ୍ୟାଳୟ ରହିଛି ବୋଲି ଶକ୍ତିକାନ୍ତ କହିଛନ୍ତି। ଯେଉଁମାନେ ରିଜର୍ଭ ବ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି, ସେମାନେ ଡାକ ଜରିଆରେ ନୋଟ୍ ପଠାଇ ପାରିବେ ବୋଲି କହିଛନ୍ତି। ଚଳିତ ବର୍ଷ ମେ 19ରେ 2,000 ଟଙ୍କିଆ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲେ। ଏହି ସମୟରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାର 2,000 ଟଙ୍କିଆ ଥିଲା। ସେଗୁଡ଼ିକୁ ବ୍ୟାଙ୍କରେ ଜମା କରିବା ଏବଂ ବଦଳାଇବା ପାଇଁ ରିଜର୍ଭ ବ୍ୟାଙ୍କ 4 ମାସ ଅର୍ଥାତ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ତେବେ ବିଦେଶରେ ବାସ କରୁଥିବା ଭାରତୀୟମାନଙ୍କୁ ନଜରରେ ରଖି ନୋଟ୍ ବଦଳର ମହଲତକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।